ଅସମ୍ପୂର୍ଣ୍ଣ ରାସ୍ତା ଯୋଗୁଁ ଦୁର୍ଘଟଣା ବୃଦ୍ଧି। ଘଟଗାଁ ବ୍ଲକ ନୁଦୁରୁପଡ଼ାରୁ ହରିଚନ୍ଦନପୁର ଦେଇ ତେଲକୁଇର କାଳିଆହତାକୁ ଯାଇଥିବା ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଏହି ରାସ୍ତା ଦୀର୍ଘ ଏକ ବର୍ଷ ହେବ ଚାଲିଥିଲେ ମଧ୍ୟ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ହୋଇପାରୁନାହିଁ। ରାସ୍ତା ସାରା ଖାଲଖମା ଭର୍ତ୍ତି ହୋଇଥିବା ବେଳେ ପୁରୁଣା ରାସ୍ତା ଉପରେ ସାମାନ୍ୟ ପିଚୁ ଦେଇ ରାସ୍ତା ନିର୍ମାଣ କରାଯାଉଥିବାରୁ ରାସ୍ତା ଭାଙ୍ଗି ଯାଉଛି। ଏଣୁ ଏହି ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଏଣୁ ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ଏହାର ତଦନ୍ତ କରିବାକୁ ସାଧାରଣ ଦାବି ହେଉଛି। ହରିଚନ୍ଦନପୁର ଚନ୍ଦ୍ରମଣି ପାତ୍ରଙ୍କ ସହିତ ପୁରୁଷୋତ୍ତମ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।